ତମ ମୁଡଟା କାହିଁ ଗରମ ଅଛି?
ଆରେ ୟାର, ଏ ଗୁରୁ ବସ୍ ଚକ୍କରରେ ମୁଁ ପୁରାପୁରି ଫସି ଯାଇଛି। ଆବେ, ଏ ଡୁପ୍ଲିକେଟ ପରା ଅଛି।
ଏବେ ଗୁରୁ, ଚାଲ ଗୋଟେ କାମ କରିବା, ବାହାରକୁ ଯିବା, ଖିଆପିଆ କରିବା, ସେଇଠି ବସିକି କଥା ହେବା।
ହଁ, ଇଏ ଯିବା ଯେ, ଶୁଣ, ତୁ ଆଗେ ତା ଗୋଡ଼ଟା ବାନ୍ଧେ।
ହଁ।
ଆବେ, ସେଇଠି ପରା ଦୌଡ଼ଟା ଅଛି।
ଓହୋ।
ଭଲ ବାନ୍ଧ। ମୋ ଗୋଡ଼ ବାନ୍ଧିବା କ'ଣ ଦରକାର? ଆରେ, ମୋ ଗୋଡ଼ କାହିଁକି ବାନ୍ଧୁଛ? ଛାଡ଼।
ବାପା ଧନ, ଆମେ ଚାଲିଲୁ, ତମେ ଏଇଠି ଥାଅ ହେଲା। ଚାଲ ଗୁରୁ, ଯିବା।
ଶାଶୁ ବୁଢ଼ୀ ଏବେ ପରିବା କାଟୁଛି। ଏବେ ସେ ତାକୁ ମାଇକ୍ରୋୱେଭରେ ବଏଲ୍ କରିବ ଆଉ ନିଜ ପାଇଁ ସୁପ୍ ବନାଇବ। ରାଲି ଯେତେବେଳେ ବାଘ ହେଇ ମୋତେ ଡରଉଥିଲା, ଏଇ ବୁଢ଼ୀ ମୋ ଉପରେ ହସୁଥିଲା ନା? ଏ ବୁଢ଼ୀ ମୋତେ ଅପମାନ ଦେଉଥିଲା ନା?
ମୁଁ ତୋ ଭଳିଆ ଶସ୍ତା ଝିଅ ନୁହେଁ ଯେ ଏମିତି ମିନ୍ କାମ କରିକି ତୋ ଉପରେ ପ୍ରତିଶୋଧ ନେବି।
How dare you! ତମେ ମୋତେ ଶସ୍ତା ଝିଅ କହିବାକୁ ସାହସ କେମିତି କଲ?
ବର୍ଷା, ଇନ୍ଦୁ ଯାହା କହିଛି ଏକଦମ ଠିକ କଥା କହିଛି। ମୁଁ ଦେଖୁଛି ତୁ ଦିନକୁ ଦିନ ସୀମା ଟପି ଗଲୁଣି। ଆଉ ତୋତେ ଗୋଟେ କଥା କହିଦଉଛି, ତୁ ଆମ ସାଙ୍ଗରେ କଥାବାର୍ତ୍ତା କରନି। ବର୍ଷା, ମୁଁ ପଚାରୁଛି ଏସବୁ କ'ଣ ଚାଲିଛି? ସେ ପା ସାରା ରାତି ଏଇ ହଲ୍ରେ ଶୋଇଛି, ତୋର ହୋଲ ନାହିଁ କି ଡୋଲ ନାହିଁ। ଏବେ ପୁଣି ତୁ କହୁଛୁ କ'ଣ ନା ମା, ମୁଁ କିଛି ବୁଝିପାରୁନି। ସତରେ ବର୍ଷା, ତୋ ପାଇଁ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଇଛି।
ଏଇଟା ହିଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ମୁଁ ଏବେ ଠିକ୍ ବଦଲା ନେଇପାରିବି।
ଏବେ ବୁଢ଼ୀର ସୁପ୍ରେ ଏତେ ବେଶୀ ଲଙ୍କାଗୁଣ୍ଡ ମିଶାଇ ଦେଇଛି ଯେ ସେଗୁଡ଼ାକ ମାଇକ୍ରୋ ଓଭେନରେ ପୁରାପୁରି ପୋଡ଼ିଯିବ। ଆଉ ବୁଢ଼ୀ ଯେତେବେଳେ ଆସି ମାଇକ୍ରୋ ଓଭେନର ଡୋର୍ ଖୋଲିବ, ସେତେବେଳେ ପୋଡ଼ି ଯାଇଥିବା ଲଙ୍କାଗୁଣ୍ଡରୁ ବାହାରିଥିବା କେମିକାଲ ପାଇଁ ବୁଢ଼ୀର ଆଖି ଉପରେ ଇଫେକ୍ଟ ପଡ଼ିବ। ଆଉ ତାକୁ ଇନହେଲ୍ କଲା ମାତ୍ରେ ବୁଢ଼ୀର ତଣ୍ଟି ପୋଡ଼ିବ, ସେ ଅଣନିଶ୍ୱାସୀ ହେଇଯିବ। ଏଇଆ କରି ମୁଁ ବୁଢ଼ୀ ଉପରେ ପ୍ରତିଶୋଧ ନେବି।
ଦେବ, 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 ପ୍ଲିଜ ପ୍ଲିଜ ଗାଡ଼ି ରଖ ନା, ଗୁପଚୁପ ଖାଇବା। ପ୍ଲିଜ ଗାଡ଼ି ରଖ।
ଓହୋ ନୀଲୁ, ମୋର ଗୁପଚୁପ ଖାଇବାକୁ ଜମା ବି ଇଚ୍ଛା ନାହିଁ। ଯେତେ ସବୁ ବାଜେ କଥା ତମ ମୁଣ୍ଡକୁ ଜୁଟେ।
ପ୍ଲିଜ ଖଡୁସ, ଗାଡ଼ି ରଖିବ ତ ରଖ, ନହେଲେ ଏଇ ଚଳନ୍ତା ଗାଡ଼ିରୁ ଜମ୍ପ ମାରି ଗୁପଚୁପ ଖାଇବାକୁ ଯିବି କହିଦଉଛି। ଆରେ ରଖ ବାବା।
ଆଚ୍ଛା, ଦାଦାଗିରି ନାଇଁ?
ओए वीडू, अपन दादागिरी नहीं करते, बोले तो भाईगिरी करते, समझा क्या? चलो।
ଚାଲ।
ଓହ୍ଲୁ ନା। ମଉସା, ଚାଲ ଚାଲ, ଫାର୍ଷ୍ଟ କ୍ଲାସ୍ ଗୁପଚୁପ ଖୁଆଅ। ଆଉ ମଟର ବେଶୀ ଆଳୁ କମ୍, ଲଙ୍କା ବେଶୀ ପିଆଜ କମ୍।
ହଁ, ଠିକ ଅଛି ମ୍ୟାଡ଼ାମ।
ମଉସା, ମୁଁ ଯେତେବେଳେ ତମକୁ ଆଖି ମାରିବି, ତମେ ସେତେବେଳେ ମୋ ସାଙ୍ଗରେ ଏଇ ଯୋଉ ଖଡୁସଟା ଆସିନି, ତାକୁ ଫୁଲ୍ ରାଗବାଲା ଗୁପଚୁପ ଦବ, ହେଲା? ଆଉ ସେଥିରେ ନାତିକେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକେଇକି ଦବ, ଠିକ ଅଛି? ଦେବ, ତମେ ଜମା ଖାଇବନି?
ନା, ମୁଁ ଖାଇବିନି।
ପ୍ଲିଜ ଗୋଟେ ହେଲେ ଖାଅ, ଦେଖିବ ପୁରା ଜମିଯିବ। ଖାଅ ନା ପ୍ଲିଜ, ଖାଅ।
ନା ବାବା ନା, ଏ ଗୁପଚୁପ ବାଲା ଏ ଗୁପଚୁପରେ ଏମିତି ଲଙ୍କା ପକେଇ ଦିଅନ୍ତି ଯେ ଆ ଉ ହେଇକି ମଣିଷ ମରିଯିବ। ନା ନା ନା, ମୋର ଏସବୁ ଖାଇବା ଦରକାର ନାହିଁ। ମୋର ରାଗ ଖାଇଲା ମାନେ ହାକୁଟି ମାରିବାନି, ମୋର ପ୍ରାଣ ଯିବ।
ହେ ଯାଅ ମ, ନ ଖାଅ। କିଏ ତମକୁ ଖୁସାମତ କରୁଛି ଯେ? ମଉସା, ଦେଲ ଦେଲ, ମୁଁ ଗୁପଚୁପ ଖାଇବି। ଦେଖୁଛ ଦେଖୁଛ ତ ଖଡୁସ, ମୁଁ କେମିତି ଫୁଲ ମସ୍ତିରେ ଖାଉଛି। ରାଗ ହେଇଥିଲେ ମୁଁ କ'ଣ ଏମିତି ଖାଇପାରିଥାନ୍ତି? ନାଇଁ ନା। ଆରେ ବାବା, ଗୋଟେ ହେଲେ ତ ଖାଅ।
ଓହୋ ଚଣ୍ଡୀ, ମୋ ପଛରେ କାହିଁକି ପଡୁଛ? କହିଲି ପରା ମୁଁ ଖାଇବିନି ବୋଲି।
ହଉ ନ ଖାଅ, ମୋର କ'ଣ ଭାସି ଯାଉଛି ଯେ ମୁଁ ତମକୁ ଖୋସାମତ କରିବି? ମଉସା, ଦେଲ ଦେଲ, ମତେ ଦିଅ।
ନୀଲୁ ତ ଗୁପଚୁପ୍ ଖାଇ ଚାଲିଛନ୍ତି। ଆহ, କି ବଢ଼ିଆ ବାସ୍ନା ହେଉଛି। ହେଲେ କ'ଣ କରିବି, ମୁଁ ତ ମନା କରିସାରିଛି। ହେଲେ ଇଆଡ଼େ ପାଟିରୁ ଲାଳ ବୋହିଲାଣି।
ଓଏ ଖଡୁସ, ଲାଷ୍ଟ ଥର ପାଇଁ ପଚାରୁଛି, ଖାଇବ ନା ନାଇଁ?
ନାଇଁ ନାଇଁ, ଇଏ ମୋର ଅବଶ୍ୟ ଇଚ୍ଛା ନାହିଁ। ହଉ, ତମେ ଯଦି ବାଧ୍ୟ କରୁଛ ତାହେଲେ ଗୋଟେ ଦୁଇଟା ଖାଇଦେବା।
ଓ ଗୁପଚୁପ ମଉସା, ଦିଅ ଦିଅ, ସାରଙ୍କୁ ବି ଦିଅ। ଆରେ ସେଠି କାହିଁ ଛିଡ଼ା ହେଲ, ପାଖକୁ ପଳେଇ ଆସ, ଆସ। ଧର, ଦିଅ ଦିଅ, ଟିକେ ଭଲ କି ବନେଇକି ଦବ ହେଲା।
ନିଅନ୍ତୁ ସାର୍।
ଖାଅ।
ଏତେ ରାଗ, ଏତେ ରାଗ କେମିତି ହେଲା? ପାଣି ନୀଲୁ, ପାଣି। ପାଣି, ପାଣି। ମୁଁ ମନା କରୁଛି ଖାଇବିନି, କାହିଁକି ଦଉଥିଲ? ପାଣି, ପାଣି।
ଆରେ ବାବା, ରାଗ କାହିଁକି ହବ, ଭାରି ଟେଷ୍ଟି ହେଇଛି। ଏ ଦେଖୁନ ମୁଁ କେମିତି ଖାଉଛି।
ବହୁତ ରାଗ। ଆରେ ପାଣି ଦିଅ। ନୀଲୁ, ଚୁପ୍, ଏକଦମ ଚୁପ୍। ତମେ ମତେ ଫସେଇ ଦେଲ। ପାଣି। ଆରେ ପାଣି ଦିଅ।
ଖଡୁସ, ପାଣି ନଉନ।
ଦିଅ। ଆରେ ଆରେ ନୀଲୁ, ମୁଁ ତମକୁ ଜମା ବି ଛାଡ଼ିବିନି। I will kill you. Nilu, ରୁହ। ଆରେ ରୁହ ନୀଲୁ, ମୁଁ ତମକୁ ଛାଡ଼ିବିନି ଆଜି, ଛାଡ଼ିବିନି ଆଜି।
ଖଡୁସ, ମତେ ଧରି ପାରିବନି।
ଆରେ ମ୍ୟାଡ଼ାମ, ଆପଣ ହସୁଛନ୍ତି କାହିଁକି?
ନାଇଁ ନାଇଁ, କିଛି ନାଇଁ, ତମେ ଟିକେ ସ୍ପିଡ ବଢାଅ। ବାବାର ଗୁଣ୍ଡାମାନେ ରଙ୍ଗିଲା ଗାଁରେ ପହଞ୍ଚିବା ପୂର୍ବରୁ ମୋତେ ଯାଇ ସେଠି ପହଞ୍ଚିବାର ଅଛି। ସେମାନେ ଯଦି ମୋ ପୂର୍ବରୁ ସେଠି ପହଞ୍ଚିବେ, ତାହେଲେ ରଙ୍ଗିଲାର ମାକୁ କିଡନାପ୍ କରିନେବେ। ନାଇଁ ନାଇଁ ନାଇଁ, ମୋତେ ଶୀଘ୍ର ଯାଇ ସେଠି ପହଞ୍ଚିବାକୁ ପଡ଼ିବ।
ଏବେ ଗୁଡୁ, ତୁ କହ କଣ କରିବା ଆମେ?
ହେଁ,
ଆମେ ତ ପୁରା ବେକ ଯାଏ ଫସି ଯାଇଛେ।
ହଁ, ଏକଥା ତ ତମେ ଠିକ କହିଲ ଗୁରୁ। ହେଲେ ଏବେ ଆମେ କ'ଣ କରିବା?
ଆବେ ସେଇ କଥା ପରା, ନିଜେ ବି ବୁଝିପାରୁନି କଣ କରିବି। କେଜାଣି କାହିଁକି ମନଟା ଅସ୍ଥିର ଲାଗୁଛି। କାହିଁକି ଏମିତି ହଉଛି ମୁଁ କିଛି ବି ବୁଝିପାରୁନି। ଓହ
କାହିଁକି ଗୁରୁ, ତମେ ଏମିତି କାହିଁ କହୁଛ? ତମର ଆଜି କ'ଣ ତମ ମାଆଙ୍କ କଥା ମନେ ପଡୁଛି?
ହଁ ରେ ଗୁଡୁ, ଏକଦମ କରେକ୍ଟ କଥା କହିଛୁ। ଆବେ ହେ, ମୁଁ ମା କଥା ଭାବୁଛି ବୋଲି ତୁ କେମିତି ଜାଣିଲୁ କିରେ?
ୟା ଆଗରୁ ବି ତମର ଏମିତି ଠିକ ହେଇଛି, ଯେତେବେଳେ ତମ ମାଆଙ୍କ କଥା ମନେ ପଡ଼ିବ ତମେ ଏମିତି ଅସ୍ଥିର ହେଇଯାଅ।
ହଁ ହଁ, ଇଏ ଠିକ କହିଛୁ ରେ ଗୁଡୁ, ଏକଦମ ଠିକ କହିଛୁ।
ତମେ ତ ଏବେ ତମ ମାଆଙ୍କ ସହିତ ଫୋନରେ କଥା ବି ହେଇପାରିବନି, କାହିଁକି ନା ତମ ମାଆଙ୍କ ପାଖରେ ଫୋନ୍ ହିଁ ନାହିଁ।
ଆରେ ହଁ ପରା, ଏ ମାକୁ ମୁଁ କେତେ କରି କହିଲି ମା ମୋବାଇଲଟା ରଖେ, ମୁଁ ତୋ ସାଙ୍ଗରେ ବେଳ ଅବେଳରେ କଥା ହେବି।
ହେଲେ ସେ କ'ଣ ମୋ କଥା ମାନିଲା? କହିଲା ଇଏ ମୋବାଇଲ ଫୋବାଇଲ ମୋ ଦେହ ହବନି।
ହଉ ଠିକ୍ ଅଛି ଗୁରୁ, ତମେ ବ୍ୟସ୍ତ ହୁଅନି। ଏ ଗୁରୁ ବସ କହି କେସ୍ଟା ସରିଯାଉ, ଆମେ ଗାଁକୁ ଯିବା, ମାଆକୁ ଦେଖା କରିକି ଆସିବା।
ହଁ ରେ, ତୁ ଠିକ କହିଛୁ।
ହୁଁ।
ଭାଇ, ଭାଇ, ଟିକେ ସ୍ପିଡ ବଢ଼ାଅ, ମତେ ଗୋଟେ ଜାଗାରେ ଶୀଘ୍ର ଯାଇ ପହଞ୍ଚିବାର ଅଛି।
ହଉ ମ୍ୟାଡ଼ାମ୍, ନଉଛି।
ସୁପ୍ଟା ବସେଇଥିଲି, ହେଇଯାଇଥିବ ବୋଧେ।
କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା। 10, 9, 8, 7, 6, 5, 4, 3, 2, 1। ଶାଶୁ ବୁଢ଼ୀକୁ ଠିକ୍ ହେଇଛି, ମୋ ପ୍ଲାନ୍ 100ରୁ 100 କ୍ଲିକ୍ କରିଛି। ମୋର ବୁଢ଼ୀ ମୋତେ ଦେଖି ହସୁଥିଲୁ ପରା, ଏବେ ନା ମନେ।
ମମି କୁଆଡ଼େ ଗଲେ? ଏତେ ଜୋରସେ କୋଉଠି ପାଟି କରୁଛନ୍ତି? Mummy, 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 କଣ ହେଲା? ମମି, ମମି, ଚାଲନ୍ତୁ। ମମି, ମମି, ରୁହନ୍ତୁ। ମମି, ବସିଲେ, ବସିଲେ ଆପଣ। ମମି, ହେ ଭଗବାନ, ମୁଁ ଏବେ କଣ କରିବି? ମମି, ବର୍ଷା, ବର୍ଷା, ଦେଖିଲୁ ମମିଙ୍କର କଣ ହେଇଛି? ଦେଖ ଟିକେ ପ୍ଲିଜ। ବର୍ଷା ଶୁଣ, ବର୍ଷା ଶୁଣ ଟିକେ। ବର୍ଷା, ମମି, ହେ ଭଗବାନ, ମମି ବେଳକୁ ବେଳ ଧଇଁ ସଇଁ ହଉଛନ୍ତି। ଠିକ ସମୟରେ ଘରେ କେହି ବି ନାହାନ୍ତି। ଫୋନଟା ରିଙ୍ଗ ହଉଛି, ହେଲେ ସେ ଉଠଉନାହାନ୍ତି। କଣ କରିବି? ମମି, ଭଗବାନ, କାହାକୁ ଫୋନ କରିବି? ଘରେ କେହି ବି ନାହାନ୍ତି, କାହାକୁ ଡାକିବି? ମମି ତ ବେଳକୁ ବେଳ ଅଣନିଶ୍ୱାସ ହେଇଯାଉଛନ୍ତି, ଏବେ ଫୋନ୍ ଉଠଉନାହାନ୍ତି। କ'ଣ କରିବି ଏବେ? କାହାକୁ ଫୋନ୍ କରିବି? ମମି, ମମି, ମୁଁ ରିନିକି ଫୋନ୍ କରୁଛି।
ହଁ ଭାଉଜ, କୁହ, କେମିତି ଅଛ ତମେ?
ରିନି ଶୁଣ, ମମି କୁଆଡ଼େ ଗଲେ? ଏତେ ଜୋରସେ କୋଉଠି ପାଟି କରୁଛନ୍ତି? Mummy, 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 କଣ ହେଲା? ମମି, ମମି, ଚାଲନ୍ତୁ ମମି, ମମି ରୁହନ୍ତୁ ମମି, ବସିଲେ ବସିଲେ ଆପଣ।
ଭାଉଜ, କଣ କହୁଛ ତମେ? ଡ୍ୟାଡି, ଡ୍ୟାଡି ଶୁଣନ୍ତୁ, ମାମାଙ୍କର ବହୁତ ବଡ଼ ଅସୁବିଧା ହେଇଯାଇଛି। ଡ୍ୟାଡି କୋଉଠି ଅଛନ୍ତି? ଶୀଘ୍ର ଆସନ୍ତୁ, ମାମାଙ୍କର ବହୁତ ବଡ଼ ଅସୁବିଧା ହେଇଯାଇଛି।
ମମି, ମମି,
କ'ଣ ହେଇଯାଇଛି? କ'ଣ ହେଇଛି ମାର? ଆରେ ରିନି, ତୁ କହୁନୁ କାହିଁକି? ମାମାଙ୍କର କ'ଣ ହେଇଛି?
ମମି, ମମି, ପାଣି।
ମାମା।
ଆରେ ପୁଷ୍ପାଙ୍କର କ'ଣ ଏମିତି ହେଇଗଲା?